ଇଭିଏମ୍ର ସିକ୍ରେସି ଏମିତି କ'ଣ ରହିଛି ଯାହା ସର୍ବସାଧାରଣ କରାଯାଇପାରିବ ନାହିଁ, ଡେମୋ ଦେଖାଯାଇପାରିବ ନାହିଁ, ଯେ ଇଭିଏମ୍ରେ ସେଭଳି କିଛି ସଫ୍ଟୱେୟାର ନାହିଁ ଯାହା ହ୍ୟାକ୍ କରାଯାଇପାରିବ, ଯାହା ବଦଳାଯାଇପାରିବ? ଇଭିଏମ୍କୁ ତିଆରି କରୁଥିବା ଇଞ୍ଜିନିୟରମାନେ, ଇଭିଏମ୍କୁ ଅପରେଟ୍ କରୁଥିବା ଅପରେଟରମାନେ କାହିଁକି ପ୍ରତିକ୍ରିୟା ରଖିପାରିବେ ନାହିଁ? ନୂଆପଡ଼ା ଉପନିର୍ବାଚନକୁ ନେଇ ରାଜ୍ୟ ରାଜନୀତିର ତାତି ଦାଉ ଦାଉ ହୋଇ ଜଳୁଥିବା ବେଳେ ସାମ୍ନାକୁ ଆସିଥିଲା ଇଭିଏମ୍ ଟ୍ୟାମ୍ପରିଂର ଭିଡିଓ, ଇଭିଏମ୍ ଟ୍ୟାମ୍ପରିଂର ଫଟୋ। ତେବେ ସେ ଫଟୋ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ରାଜ୍ୟ ସାରା ଏନେଇ ଚର୍ଚ୍ଚା ଏବେ ପର୍ଯ୍ୟନ୍ତ ଚାଲିଛି। ତେବେ ଏ ଭିତରେ ସମସ୍ତଙ୍କୁ ସ୍ତବ୍ଧ କରିଦେବା ଭଳି ଆଉ ଏକ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଘୁରିବା ଆରମ୍ଭ କରିଛି। ସେ ଭିଜୁଆଲକୁ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବାସ୍ତବରେ ସତ କେଉଁଟା। ଭୋଟ ଚୋରିକୁ ନେଇ ଯେଉଁ ଅଭିଯୋଗ କରାଯାଉଥିଲା, ବିଜେଡି ଓ କଂଗ୍ରେସ ଯାହାକୁ ନେଇ ଉତ୍ପାତ କରୁଥିଲେ, ଏସବୁର ପର୍ଦ୍ଦାଫାଶ କରିଛି ଆଉ ଏକ ଭିଡିଓ, ଯେଉଁ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି ବିଜେଡି କଂଗ୍ରେସର ଅଭିଯୋଗ ହୁଏତ ସମ୍ପୂର୍ଣ୍ଣ ମିଛ ବା ନିର୍ଦ୍ଦିଷ୍ଟ କିଛି ସ୍ଥାନରେ ଇଭିଏମ୍ର କୌଣସି ତ୍ରୁଟି ଯୋଗୁଁ ଏଭଳି ହେଇଥାଇପାରେ। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଆଉ ଆଗକୁ ବଢ଼ାଇବା ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡିଓ ଉପରେ। ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ ଆଗରୁ ଆପଣମାନଙ୍କୁ କହିଥିଲୁ ଯେ ଇଲେକ୍ସନ କମିଶନ କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ରଖୁନାହିଁ, ବିଭାଗୀୟ ଅଧିକାରୀ କାହିଁକି ନିଜର ପ୍ରତିକ୍ରିୟା ରଖୁନାହାନ୍ତି, ଇଭିଏମ୍ର ସିକ୍ରେସି ଏମିତି କ'ଣ ରହିଛି ଯାହା ସର୍ବସାଧାରଣ କରାଯାଇପାରିବ ନାହିଁ, ଡେମୋ ଦେଖାଯାଇପାରିବ ନାହିଁ, ଯେ ଇଭିଏମ୍ରେ ସେଭଳି କିଛି ସଫ୍ଟୱେୟାର ନାହିଁ ଯାହା ହ୍ୟାକ୍ କରାଯାଇପାରିବ, ଯାହା ବଦଳାଯାଇପାରିବ, ଯେ ବିଜେଡିକୁ କଂଗ୍ରେସକୁ ଭୋଟ ଦେଉଥିବା ଲୋକଟି ବିଜେପିରେ ନିଜ ଅଜାଣତରେ ଭୋଟ ଦେଇଦେବ ବା ଶଙ୍ଖ ଚିହ୍ନ ବା ହାତ ଚିହ୍ନରେ ଭୋଟରଟି ଥମ୍ ପ୍ରେସ୍ କଲା ପରେ ଭୋଟ ଯାଇ ସିଧା ସିଧା ପଦ୍ମ ଚିହ୍ନରେ ବାଜିବ, ଏ କଥାର କୌଣସି ଯୁକ୍ତିଯୁକ୍ତ ତଥ୍ୟ ନାହିଁ। ତାହାର ସ୍ପଷ୍ଟୀକରଣ କିଏ ଦେବ ଆଉ କେବେ ଦେବ, ଏନେ ଉଠୁଛି ପ୍ରଶ୍ନ। କାହିଁକି ଏ ବାବଦରେ ପ୍ରଶାସନିକ ଅଧିକାରୀ ବା ଇଲେକ୍ସନ କମିଶନ ବା ବିଭାଗୀୟ ଅଧିକାରୀ କାହିଁକି ଏ ବାବଦରେ ସ୍ପଷ୍ଟୀକରଣ ରଖୁନାହାନ୍ତି, ଏହା ଚିନ୍ତାଜନକ ବିଷୟ। ତେବେ ଦର୍ଶକ ବନ୍ଧୁ, ଇଏ ଭିଡିଓ ସାମ୍ନାକୁ ଆସିବା ପରେ ଗୋଟିଏ କଥା ସତ ବୋଲି ଆମେ କହିପାରିବା ଯେ ଇଭିଏମ୍ରେ ଟ୍ୟାମ୍ପରିଂ ହେବା ଅତି ସହଜ ନୁହେଁ, କିନ୍ତୁ ଯଦି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହୋଇଥାଇପାରେ, ଏହାର ସ୍ପଷ୍ଟୀକରଣ କିଏ ରଖିବ? ଇଭିଏମ୍କୁ ତିଆରି କରୁଥିବା ଇଞ୍ଜିନିୟରମାନେ, ଇଭିଏମ୍କୁ ଅପରେଟ୍ କରୁଥିବା ଅପରେଟରମାନେ କାହିଁକି ପ୍ରତିକ୍ରିୟା ରଖିପାରିବେ ନାହିଁ? ଆମେ ବିଶେଷ ସୂତ୍ରରୁ ଯୋଗାଯୋଗ କରିଥିଲୁ ଆମ ସଂସ୍ପର୍ଶରେ ଥିବା ଇଭିଏମ୍ କମ୍ପାନୀରେ କାର୍ଯ୍ୟରତ ଥିବା କିଛି କର୍ମଚାରୀ ବା ଅଧିକାରୀ ବା ଇଞ୍ଜିନିୟର, ଯାହାଙ୍କ ସହିତ ଆମେ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ। ସେମାନଙ୍କ କହିବା ମୁତାବକ ଇଭିଏମ୍ରେ କୌଣସି ତ୍ରୁଟି ରହିପାରିବ ନାହିଁ। ଯେମିତି ଏକ କାଲକୁଲେଟରରେ ଡାଟା ଫିଡ୍ ହେଇକି ଥାଏ, ଆମେ 2 ଗୁଣନ 5 ମାରିଲେ 10 ହିଁ ଆସିବ, କେବେ 9, 8, 7 ବା 11 ଆସିପାରିବ ନାହିଁ। ଇଭିଏମ୍ରେ ସେମିତି ହିଁ ସବୁ ସେଟ୍ କରାଯାଇଥାଏ। କିନ୍ତୁ ଏହାର ସ୍ପଷ୍ଟୀକରଣ ରଖିବା ପାଇଁ ତାଙ୍କ କମ୍ପାନୀ ବା ସରକାର ବା ପ୍ରଶାସନିକ ଅଧିକାରୀ ଆଲାଉ କରୁନାହାନ୍ତି। ଯଦି ଏ କଥାକୁ ଆମେ ସର୍ବସାଧାରଣ କରିବାକୁ ଚାହୁଁଛୁ ବା ଆମର ଇଚ୍ଛା ଅଛି ଯେ ଜନତା ପଥଭ୍ରଷ୍ଟ ନ ହୁଅନ୍ତୁ, ଭୁଲ ଧାରଣାରେ ନ ପଡ଼ନ୍ତୁ, କିନ୍ତୁ ଆମକୁ ଆଲାଉ ନାହିଁ। ଯଦି ଆମେ ନିୟମକୁ ଉଲ୍ଲଂଘନ କରୁଛୁ ତେବେ ଆମ ଚାକିରି ଯାଇପାରେ। ଏଭଳି କଥା ଆମ ସାମ୍ନାରେ ଆସିଛି। ଗଣମାଧ୍ୟମର ଦାୟିତ୍ୱ ହିସାବରେ ଆମେ ଆପଣଙ୍କ ପାଖରେ ଖବର ପହଞ୍ଚାଇଲୁ, ସରକାରଙ୍କ ପର୍ଯ୍ୟନ୍ତ ଏ କଥା ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଏ ଭିଡିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ଇଲେକ୍ସନ କମିଶନ ବାଧ୍ୟ ହେବେ ଇଭିଏମ୍ରେ ଯାହା ତ୍ରୁଟି ରହୁଛି ବା ଇଭିଏମ୍ର ଅପରେଟିଂ ସିଷ୍ଟମ ବିଷୟରେ କୌଣସି ତ୍ରୁଟି ରହୁଛି ତାହାର ସ୍ପଷ୍ଟୀକରଣ ଦେବା ପାଇଁ, ସର୍ବସାଧାରଣଙ୍କୁ ଜଣାଇବା ପାଇଁ ଯେ ଇଭିଏମ୍ରେ କୌଣସି ତ୍ରୁଟି ହୋଇପାରିବ ନାହିଁ ବା ଯଦି ହେଇପାରିବ କିଭଳି ହେଇପାରିବ ଆଉ କେମିତି ହେଇପାରିବ ତାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଆମେ ସରକାରଙ୍କୁ ନିବେଦନ କରୁଛୁ। ଏବେ ଦାୟିତ୍ୱ ଆପଣମାନଙ୍କର, ଆପଣ ଏ ନିବେଦନକୁ ଦାବି ରୂପରେ କେବେ ପରିବର୍ତ୍ତିତ କରୁଛନ୍ତି? ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଇଭିଏମ୍ରେ କୌଣସି ତ୍ରୁଟି ହୋଇପାରିବ ନାହିଁ ବୋଲି ଯେଉଁ କଥା ଆମେ ରଖୁଛୁ ବା ଯଦି ବି ହେଇପାରିବ ତାହା କେମିତି ହେଇପାରିବ ତାର ସ୍ପଷ୍ଟୀକରଣ କିଏ ଦେବ, ଏ କଥାକୁ ଆପଣମାନେ ସାରା ଦେଶବାସୀଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ଭାବୁଛୁ ଏ ଇଭିଏମ୍ ଘୋଟାଲାର ସ୍କାମ୍, ଭୋଟ ଚୋରିର ପର୍ଦ୍ଦାଫାଶ ନିଶ୍ଚୟ ହେବ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।